ରଥ ଖୋଲା କାମ ପୁରା ସ୍ମୁଥଲି ଚାଲିଛି। ସବୁ ଆମର ରଥ ଅଲମୋଷ୍ଟ କମ୍ପ୍ଲିସନ୍ ଷ୍ଟେଜକୁ ପଳେଇ ଆସିଛି। ବର୍ତ୍ତମାନ ଫିନିସିଂ, ଡେକୋରେସନ୍ ଏଇସବୁ କାର୍ଯ୍ୟକ୍ରମ ଚାଲିଛି और ଆମେ ଆଶା କରୁଛୁ 5, 6, 7 ତାରିଖ ଭିତରେ 100% ଇନ୍ ଅଲ୍ ଆସ୍ପେକ୍ଟ हमारा ରଥ ନିର୍ମାଣ ସରିଯିବ। ବିଲକୁଲ, हमारा ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ और हमारा ରଥ ଖୋଲା ସେବକ ମାନଙ୍କର जो ଦିନ ରାତି କାମ କରିଛନ୍ତି, ଫ୍ୟାମିଲି ଛାଡ଼ି କରିକି ଆଇସୋଲେସନରେ ରହି କରିକି କାମ କରୁଛନ୍ତି, ମୁଁ ବିଶେଷ ବିଶେଷ ଧନ୍ୟବାଦ ସେମାନଙ୍କୁ ଦେବା ପାଇଁ ଚାହୁଁଛି। ସେମାନଙ୍କର ଭିତରେ ବହୁତ ଆଗ୍ରହ ରହୁଛି और ବହୁତ ବଢ଼ିଆ କାମ ସେମାନେ କରୁଛନ୍ତି। ଆମର ଆଜି ଆମେ ଗୋଟେ ମିଟିଂ ରଖିଛୁ ପ୍ରିପାରେଟରୀ, ଯେଉଁଠି ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେମିତି ପୁଲିସ, ଆଡମିନିଷ୍ଟ୍ରେସନର ଅଲଗା ଅଲଗା ଡିପାର୍ଟମେଣ୍ଟ, PHD, CDMO, fire ସମସ୍ତଙ୍କୁ ଡାକିଛୁ ଆମେ। ତାଙ୍କର ସାଙ୍ଗରେ ଆଜି ଆମେ ଗୋଟେ ପ୍ରିଲିମିନାରୀ ମାଷ୍ଟର ପ୍ଲାନ୍ ତିଆରି କରିବୁ କି କେଉଁ କେଉଁ ଜାଗାରେ ଆମେ କେମିତି ପୁଲିସ ଡିପ୍ଲୟମେଣ୍ଟ କରାଯିବ, କେଉଁ କେଉଁ ଜାଗାରେ ସେବାୟତ ମାନଙ୍କର ପାଇଁ ଫେସିଲିଟି, ମାନେ ବସିବା ପାଇଁ, କିଛି ବେଭରେଜ୍ ନେବା ପାଇଁ, ଫର୍ଷ୍ଟ ଏଡ୍ ପାଇଁ, ମେଡ଼ିକାଲ ଆରେଞ୍ଜମେଣ୍ଟ ପାଇଁ और ରଥଦଣ୍ଡରେ ଆମେ କେମିତି ଇନସୋର କରିବୁ କି ଖରାରେ ଯେତେବେଳେ ଲୋକମାନେ, ସେବାୟତ ମାନେ ରଥ ଟାଣିବେ, ତାଙ୍କୁ କିଛି ଅସୁବିଧା ହେବ ନାହିଁ। ଏଇସବୁ ଆରେଞ୍ଜମେଣ୍ଟ ଉପରେ ଆଜି ମିଟିଂ ଆମେ କରିଛୁ। ତାପରେ ଅଫିସର ମାନଙ୍କୁ ଦାୟିତ୍ୱ ଦିଆଯିବ और 2-3 ଦିନ ଭିତରେ ଆମେ ସେମାନଙ୍କର ରିଭ୍ୟୁ କରିବୁ। ନାଇଁ, ଡେଫିନେଟଲି ଆମର ବର୍ତ୍ତମାନ ଯେହେତୁ କୋଭିଡ କଟକଣା ଅଛି, ଆମେ ମିଡ଼ିଆ और ଗଣମାଧ୍ୟମ ରୁ ହିଁ ଲୋକମାନେ ଘରେ ରହି କରିକେ ରଥଯାତ୍ରାର ଆନନ୍ଦ ଉଠାଇ ପାରିବେ और ମହାପ୍ରଭୁଙ୍କର ଦର୍ଶନ କରିପାରିବେ। ଆମେ ଗୋଟେ ମିଡ଼ିଆ ପାଇଁ ଗୋଟେ ସ୍ପେଶାଲ ପ୍ଲାନ୍ ବି କରିଛୁ। ଦୂରଦର୍ଶନ ମାଧ୍ୟମରେ ଲାଇଭ୍ ଷ୍ଟ୍ରିମିଂ କରାଯିବ और କେଉଁ କେଉଁ ମିଡ଼ିଆକୁ ଆମେ ଆଲାଉ କରିବୁ, କେମିତି ସେମାନଙ୍କର ଡିପ୍ଲୟମେଣ୍ଟ କରାଯିବ, ସେମାନଙ୍କର କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର କେମିତି ଇନସୋର କରିବୁ, ଆମେ ଆସନ୍ତା ଶନିବାର ଦିନ ସବୁ ମିଡ଼ିଆ ମାନଙ୍କର ସାଙ୍ଗରେ ଡିସ୍କସନ୍ ବି ରଖିଛୁ। ସେ ଡିସ୍କସନ୍ ପରେ ଗୋଟେ SOP ଆମେ ବାହାର କରିବୁ। ନାଇଁ, ଡେଫିନେଟଲି ଆମେ ଯେହେତୁ 144 ସେ ସମୟରେ ରହିବ, ବଡ଼ଦାଣ୍ଡ ଉପରେ ପାଖରେ ଯେଉଁ ଘର ରହୁଛି, ସେମାନେ ଯେଉଁମାନେ ଯେଉଁ ଦୁଇ ପ୍ରକାରର ବିଲ୍ଡିଂ ଆମେ ଆଇଡେଣ୍ଟିଫାଏ କରୁଛୁ, ଗୋଟେ ଅନସେଫ୍ ବିଲ୍ଡିଂ, ଗୋଟେ ସେଫ୍ ବିଲ୍ଡିଂ। ଅନସେଫ୍ ବିଲ୍ଡିଂରେ କେହି ବି ଟେରେସ୍ ଉପରେ କିଛି ଛିଡ଼ା ହେଇପାରିବେନି। ଯେଉଁ ସେଫ୍ ବିଲ୍ଡିଂ ରହୁଛି, ସେଠି ଆମେ କେବଳ ଯେଉଁ ଲୋକ ଅଛନ୍ତି, ଯେଉଁ ଘରେ ରହୁଛନ୍ତି, ସେମାନଙ୍କୁ ହିଁ ଆଲାଉ କରିବା ପାଇଁ ଭାବୁଛୁ और ଅନ୍ୟ କେହି ବି ତା ଭିତରେ ପଶି ପାରିବେନି। ବଟ୍ ବର୍ତ୍ତମାନ ଏଇଟା ଫାଇନାଲ୍ ହେଇନି, ଆମେ ପୁରା SOP discuss କରିକି ଫାଇନାଲ୍ କରିବୁ।